14 ନମ୍ବର ୱାର୍ଡରେ ଜ୍ୟୋତିପ୍ରକାଶ ଥିବାବେଳେ 3 ନମ୍ବରରେ ଅଛନ୍ତି ଶୁଭ୍ର ସମ୍ବିତ। ପୁଅକୁ ପରିବାର ଲୋକ ଭେଟିବାକୁ ଆସିଥିବା ବେଳେ ମନା କରିଦେଲେ ଜେଲ୍ କର୍ତ୍ତୃପକ୍ଷ। ଜେଲ୍ରେ ମିଳୁଛି ଭାତ, ଡାଲି ସହ ଘାଣ୍ଟ। ଚୁପଚାପ ହୋଇ ଖାଉଛନ୍ତି ଦୁଇ ସାଙ୍ଗ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ମୋଟ 4 ଜଣଙ୍କୁ ଗିରଫ କରିଛି। ପୂର୍ବରୁ କଲେଜର ଅଧ୍ୟକ୍ଷ ଓ ସହକାରୀ ପ୍ରଫେସର ଗିରଫ ହୋଇଥିବା ବେଳେ ଗତ 3 ତାରିଖ ରବିବାର ବିଳମ୍ବିତ ରାତିରେ ଆଉ 2 ଜଣ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ପୁରାତନ ଛାତ୍ର ତଥା ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ଶୁଭ୍ର ସମ୍ବିତ ନାୟକଙ୍କୁ ଗିରଫ କରାଯାଇଛି। ସମସ୍ତେ ଏବେ ବାଲେଶ୍ୱର ଜେଲ୍ରେ ଅଛନ୍ତି। ରବିବାର ରାତି 11ଟା 15 ମିନିଟ୍ ସମୟରେ ଜେଲ୍କୁ ଆସିଥିବା ଶୁଭ୍ର ସମ୍ବିତ ଓ ଜ୍ୟୋତିପ୍ରକାଶ ଏବେ ଚୁପଚାପ ରହିଥିବା ଜଣାପଡ଼ିଛି। ଜ୍ୟୋତିପ୍ରକାଶଙ୍କ ବୟସ ମାତ୍ର 18 ବର୍ଷ 4 ମାସ ହୋଇଥିବା ବେଳେ କୋର୍ଟଙ୍କ ନିୟମ ମୁତାବକ ତାଙ୍କୁ ଜେଲ୍ର 14 ନମ୍ବର ୱାର୍ଡରେ ରଖାଯାଇଛି, ଯେଉଁଠି 18 ବର୍ଷରୁ 21 ବର୍ଷ ଅଭିଯୁକ୍ତଙ୍କୁ ରଖାଯାଇଥାଏ। 3 ଦିନ ହେବ ଜ୍ୟୋତିପ୍ରକାଶ ଚୁପଚାପ ରହିଛନ୍ତି। କାହାରି ସହିତ ସେମିତି କଥାବାର୍ତ୍ତା କରୁନାହାନ୍ତି। ଜେଲ୍ ତରଫରୁ ଯେଉଁ ସବୁ ଖାଦ୍ୟ ଦିଆଯାଉଛି, ଏହାକୁ ଖାଉଛନ୍ତି। ଜ୍ୟୋତିପ୍ରକାଶ କିଛିଦିନ ତଳେ ଚିକିତ୍ସିତ ହୋଇ ଫେରୁଥିବାରୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେ ସମସ୍ତ ଔଷଧ ଖାଉଛନ୍ତି କି ନାହିଁ, ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ତଦାରଖ କରୁଛନ୍ତି। ତେବେ ଜେଲ୍ରେ ତାଙ୍କୁ ଭାତ, ଡାଲି, ଘାଣ୍ଟ ତରକାରୀ ଖାଇବାକୁ ଦିଆଯାଉଛି। ସେମିତି ରାତିରେ ରୁଟି, ଭଜା ଓ ଡାଲମା ଖୁଆଯାଉଛି। ପରିବାର ଲୋକେ ଦେଖା କରିବାକୁ ଆସିଥିବା ବେଳେ ଦେଖା କରିପାରିନାହାନ୍ତି। 7 ଦିନ ପରେ ପରିବାର ଲୋକଙ୍କୁ ଭେଟିବାକୁ ଦିଆଯିବ। ସେହିପରି ଶୁଭ୍ର ସମ୍ବିତ ମଧ୍ୟ ଚୁପଚାପ ରହିବା ସହ ସ୍ୱାଭାବିକ ରହିଛନ୍ତି। ତାଙ୍କର ପିଠିପଟ ଯନ୍ତ୍ରଣା ଥିବାରୁ ଜେଲ୍ ପକ୍ଷରୁ ଘରୁ ଔଷଧ ମଗାଯାଇଥିଲା। ଜେଲ୍ ପକ୍ଷରୁ ମିଳୁଥିବା ଖାଦ୍ୟକୁ ଖାଉଛନ୍ତି। ତେବେ ଜେଲ୍ ପରିସରରେ ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଦସ୍ୟ ଜେଲ୍ ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧିଥିବା ବେଳେ ସେମାନଙ୍କ ହାତରେ ମଧ୍ୟ ରାକ୍ଷୀ ବନ୍ଧାଯାଇଥିଲା। ଦୁଇ ଜଣ ଯାକ ମାନସିକ ସ୍ତରରେ ଚିନ୍ତିତ ଥିବା ଦେଖିବା ପାଇଁ ମିଳିଛି। ତେବେ ଚାରିଜଣ ଯେମିତି କେହି କାହା ସହିତ ମିଶି ପାରିବେନି କି କଥାବାର୍ତ୍ତା କରିପାରିବେନି, ଏହା ଉପରେ ଜେଲ୍ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ ଶୁଭ୍ର ସମ୍ବିତଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯିବ ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।